ଯଦି ଆପଣମାନେ +2 କରିଛନ୍ତି ବା 12th କରିଛନ୍ତି, ତା ସହିତ ଟାଇପିଂ ନଲେଜ ଆପଣମାନଙ୍କ ପାଖରେ ଅଛି, ତ ରିସେଣ୍ଟଲି ଜୋମାଟୋ କମ୍ପାନୀ ତରଫରୁ ଚାଟ୍ ସପୋର୍ଟ ଏକ୍ଜିକ୍ୟୁଟିଭର ଜବ୍ ପୋଷ୍ଟ ବାହାରିଛି, ଯେଉଁଠି ଆପଣମାନଙ୍କୁ ଇମେଲ୍ କିମ୍ବା ଚାଟ୍ର ରିପ୍ଲାଏ ଦେବା ପାଇଁ ପଡ଼ିବ, ଇମେଲ୍ ଟାଇପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ, ବେସିକ୍ ଡାଟା ଟାଇପ୍ କରିବା ପାଇଁ ପଡ଼ିବ। ବେସିକଲି ଆପଣମାନଙ୍କର ଟାଇପିଂ ଆଣ୍ଡ ଚାଟିଂ ରିଲେଟେଡ଼ ଏଠି ୱାର୍କ ରହିବ, ଯାହାକୁ ଆପଣମାନେ ଘରେ ରହିକି କରିପାରିବେ ଆଉ ପ୍ରତି ମାସ ଆପଣମାନେ ଏଠୁ 21,000 ପର୍ଯ୍ୟନ୍ତ ରୋଜଗାର ମଧ୍ୟ କରିପାରିବେ। ଆପଣମାନଙ୍କୁ ପୁରା ଡିଟେଲ୍ ଜାଣିବା ପାଇଁ ମିଳିବ, ଏଇ ଜବ୍ରେ ଆପଣମାନେ କାମ କ'ଣ କରିବେ, କ୍ୱାଲିଫିକେସନ୍ କ'ଣ ଆପଣଙ୍କର ଆବଶ୍ୟକ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି, ଆପ୍ଲାଏ ଆପଣମାନେ କେମିତିକା କରିପାରିବେ, ପୁରା ଡିଟେଲ୍ ଆମେ ଡିସ୍କସ୍ କରିବା। ଜବ୍ର ଡିଟେଲ୍ ଯଦି ଆମେ ଚେକ୍ କରିବା, ଚାଟ୍ ସପୋର୍ଟ ଏକ୍ଜିକ୍ୟୁଟିଭର ଜବ୍ ପୋଷ୍ଟ ରହୁଛି। ଷ୍ଟାରଟେକ୍ କମ୍ପାନୀ ତରଫରୁ ରିକ୍ରୁଟମେଣ୍ଟ କରାଯାଉଛି, ମାନେ ଜୋମାଟୋ କମ୍ପାନୀ ପାଇଁ ଷ୍ଟାରଟେକ୍ କମ୍ପାନୀ ଏଠି ପିଲା ହାୟାର କରୁଛି। 0ରୁ 5 ଇୟରର ଏକ୍ସପିରିଏନ୍ସ, ମାନେ ଆପଣମାନଙ୍କର ଏକ୍ସପିରିଏନ୍ସର କୌଣସି ଏଠି ଆବଶ୍ୟକ ନାହିଁ। ତା ସହିତ ରିମୋଟ୍ ୱାର୍କ ରହୁଛି, ଆପଣମାନେ ଘରେ ରହିକି ଏ କାମକୁ କରିପାରିବେ। Hiring office located in Kolkata. 2 ଦିନ ହେଲା ରିସେଣ୍ଟଲି ଜବ୍ ପୋଷ୍ଟଟା ବାହାରିଛି। ଓପନିଂ ହେଇଛି 50ଟା ଭେକେନ୍ସି। ଅଲରେଡ଼ି ଏଠି 100 ଜଣରୁ ଅଧିକା ଆପ୍ଲାଏ ମଧ୍ୟ କରିସାରିଲେଣି। ତ ଜବ୍ର ହାଇଲାଇଟ୍ ଯଦି ଆମେ ଚେକ୍ କରିବା, opening for Zomato CD chat process at the rate Startech. It's a work from home. ତା ସହିତ ଜବ୍ର ଡେସ୍କ୍ରିପସନ୍ ଯଦି ଆମେ ଚେକ୍ କରିବା, opening for Zomato CD chat, hiring is on for customer care executive job role. ତ ବେସିକାଲି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଭାବରେ ଆପଣମାନେ ଏଠି କାମ କରିବେ। କ୍ରାଇଟେରିଆ କ'ଣ ରହିବ? Candidate should be fluent in English, Hindi, well in typing and written comprehension also. ତ ଆପଣମାନେ ବେସିକ୍ ଇଂଲିଶ କିମ୍ବା ହିନ୍ଦୀ ଜାଣିଥିବା ଦରକାର, ତା ସହିତ ଟାଇପିଂ ଆପଣମାନଙ୍କୁ ଆସୁଥିବା ଦରକାର ଆଉ ଆପଣମାନେ ଠିକ୍ ସେ ଲେଖିପାରୁଥିବା ଦରକାର। କ୍ୱାଲିଫିକେସନ୍ କ'ଣ ଆପଣଙ୍କର ଆବଶ୍ୟକ? ତ ଇଣ୍ଟରମିଡ଼ିଏଟ୍ କ୍ଲାସ୍, ଯେଉଁଟାକି 12th pass ଆପଣମାନେ ହେଇଥିବା ଦରକାର, ବା ଆପଣମାନଙ୍କର ଯଦି ଏବଭ୍ କିଛି କ୍ୱାଲିଫିକେସନ୍ ଅଛି, ଯେମିତି ଗ୍ରାଜୁଏସନ୍ ଯଦି କରିଛନ୍ତି, ତ ଆପଣମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଠି ମେନସନ୍ ହେଇଛି, first an HR round and off round on Google Meet. ତ ବେସିକାଲି ପ୍ରଥମେ ଆପଣମାନଙ୍କର ଗୋଟେ HR round କରାଯିବ ଗୁଗଲ ମିଟ୍ରେ, ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ କମ୍ପାନୀର HR ଦ୍ୱାରା। If get selected, there would be an final client round. ତ ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି, ତ ଲାଷ୍ଟରେ ଆପଣଙ୍କର ଗୋଟେ କ୍ଲାଏଣ୍ଟ ରାଉଣ୍ଡ କରାଯିବ, ମାନେ କେମିତିକା ଆପଣମାନେ ସେ ଜବ୍ର ପରଫର୍ମ କରିବେ, ସେଇଟା ବେସିକାଲି ଆପଣଙ୍କର ଚେକ୍ କରାଯିବ। ଯଦି ଆପଣମାନେ ସେଟାକୁ କ୍ୱାଲିଫାଇ କରୁଛନ୍ତି, ଆପଣମାନେ ଜବ୍ ପାଇଁ ପୁରା ସିଲେକ୍ଟେଡ୍, 100% ଆପଣମାନେ ଜବ୍ ପାଇପାରିବେ। ତା ସହିତ ଆପଣମାନଙ୍କୁ ଏଠି ସ୍ୟାଲେରୀର କିଛି ବେସିକ୍ ଡିଟେଲ୍ ପ୍ରୋଭାଇଡ଼ କରାଯାଇଛି। ଯଦି ଆପଣମାନେ ଏଠି ଫ୍ରେସର ହିସାବରେ ଜଏନ୍ କରିବେ, ଆପଣମାନଙ୍କୁ 18,000 ଗ୍ରସ୍ ଦରମା ଦିଆଯିବ, 13,000 ଆପଣମାନଙ୍କୁ ଇନ୍ ହ୍ୟାଣ୍ଡ ପ୍ରୋଭାଇଡ଼ କରାଯିବ। ଯଦି ଆପଣମାନଙ୍କ ପାଖରେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ବା ଏବଭ୍ ଏକ୍ସପିରିଏନ୍ସ ଅଛି, ତ ଆପଣମାନଙ୍କୁ 21,000ର ଦରମା ଦିଆଯିବ ଗ୍ରସ୍ ଆଉ ଇନ୍ ହ୍ୟାଣ୍ଡ ଆପଣମାନଙ୍କୁ 16,000 ପ୍ରୋଭାଇଡ଼ କରାଯିବ। ତ ଟାଇମିଂ ଏଠି କ'ଣ ରହିବ, ଆପଣମାନେ କାମ କେତେ ଦିନ ଏଠି କରିବେ? ତ 6 working day with four rotational week off in a month. ସପ୍ତାହରେ 6 ଦିନ ଆପଣମାନଙ୍କୁ ଏଠି କାମ କରିବା ପାଇଁ ପଡ଼ିବ ଚାରିଟା ରୋଟେସନାଲ ୱିକ୍ରେ। ତା ସହିତ total staffing time is rotational 9 hour, out of which 8 hour for work and 1 hour for break. ତ ଟୋଟାଲ ଆପଣମାନେ 8 ଘଣ୍ଟା କାମ କରିବେ ଆଉ ଘଣ୍ଟେ ଆପଣମାନଙ୍କୁ ଏଠି ବ୍ରେକ୍ ଦିଆଯିବ। ତା ସହିତ ଏଠି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ମେନସନ୍ କରାଯାଇଛି, ଯେଉଁଟା ହେଉଛି no sales, no contractual work. ତ ଆପଣମାନଙ୍କୁ ଏଠି କୌଣସି ସେଲ୍ ଟାର୍ଗେଟକୁ କମ୍ପ୍ଲିଟ୍ କରିବାର ନାହିଁ କିମ୍ବା ଆପଣମାନଙ୍କୁ କୌଣସି ଏଠି ପ୍ରଡ଼କ୍ଟକୁ ସେଲ୍ କରିବାର ନାହିଁ। ତା ସହିତ ଆପଣମାନଙ୍କର ଜବ୍ ଏଟା ପୁରା ପାର୍ମାନେଣ୍ଟ ରହିବ। ଆପଣମାନେ ଡାଇରେକ୍ଟଲି କମ୍ପାନୀରେ କାମ କରିପାରିବେ, କୌଣସି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଆପଣମାନେ କାମ କରିବେ ନାହିଁ। ତ ରୋଲ୍ ଯଦି ଆମେ ଚେକ୍ କରିବା, ଚାଟ୍ ସପୋର୍ଟର ରୋଲ୍ ରହୁଛି, ଇଣ୍ଡଷ୍ଟ୍ରି ଟାଇପ୍ ରହୁଛି BPM, BPO job ରହିବ। Department customer service, employee type full time permanent, ଆପଣମାନେ ଏମ୍ପ୍ଲୟ ହେବେ। ରୋଲ୍ କ୍ୟାଟାଗୋରୀ ନୋ ଭଏସ୍। ତ ଆପଣମାନଙ୍କୁ ଏଠି କୌଣସି ଭଏସ୍ କଲ୍ କରିବା ପାଇଁ ପଡ଼ିବନି, କେବଳ ଚାଟିଂ କରିବା ପାଇଁ ପଡ଼ିବ, ଟାଇପିଂ କରିବା ପାଇଁ ପଡ଼ିବ। ଆପଣମାନଙ୍କର କୌଣସି ଏଠି ଗ୍ରାଜୁଏସନ୍ର ଆବଶ୍ୟକ ନାହିଁ। 12th କରିଛନ୍ତି ଯଦି, ସିମ୍ପଲ୍ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନେ naukri.comରେ ଏଠି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣମାନେ ଏଠି ନିଜର ରେଜ୍ୟୁମ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ କମ୍ପ୍ୟୁଟର ଏକା କିଛି କରିଛନ୍ତି, ଟାଇପିଂ ଜାଣିଛନ୍ତି, ତାର ସାର୍ଟିଫିକେଟ୍କୁ ଆପଣମାନେ ରେଜ୍ୟୁମ୍ରେ ମେନସନ୍ କରିପାରିବେ। ଯାହା ଯାହା ଜାଣିଛନ୍ତି, ଆପଣମାନେ ସାର୍ଟିଫିକେଟ୍ରେ ଭଲସେ ମେନସନ୍ କରନ୍ତୁ, ତ ଇଜିଲି ଆପଣମାନେ ଏ ଜବ୍କୁ ପାଇପାରିବେ। ତ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।